ଦିଦିର ପୂର୍ବରୁ।
ଛୁଇଁନା, ଛୁଇଁନା, ଛୁଇଁନା।
ମୁଁ କହିବି।
ହଁ, ମା ବିରଜା ଆମେ ଆସିଛୁ ବୁଲିବାକୁ। କହିବ ବୁଲେଇବି ଠାକୁରଙ୍କୁ ବିରଜା।
ଦେଖନ୍ତୁ, ଏଟା ହେଲା ମା ବିରଜାଙ୍କ ପୀଠ। ଆମେ ବୁଲିବାକୁ ଆସିଛୁ। ଇଏ ମହାନ ବ୍ୟକ୍ତି, ଇଏ ଜଣେ ମହାନ ବ୍ୟକ୍ତି।
ଆଈ, ବୋଉ, ଏଇ ଅଜା, ତମେ। ସବୁଆଡ଼େ ବୁଲାବୁଲି ସରିଲା ପରେ ଏବେ ପଳେଇ ଯାଇଛୁ ଆମେ ବରି ସାଇ ମନ୍ଦିର। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଟେମ୍ପୁଲଟା। ଆଳତି ପାଇକି ଠାକୁରଙ୍କର ଦର୍ଶନ କଲୁ। କରିକି ଆଳତି ଠିକ୍ ଆମେ ଆସିକି ଆଳତି ଟାଇମ୍ରେ ପହଞ୍ଚିଗଲୁ। ସୋ ଆଳତି ବି ପାଇଲୁ, ଠାକୁରଙ୍କର ଚରୁ ଭୋଗ ଖାଇଲୁ। ଖାଇକି ଏବେ ଜଷ୍ଟ ଫଟୋ, ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ଫଟୋ ଉଠାଇ ସାରିଲା ପରେ ଆମେ ଏବେ ଘରକୁ ପଳେଇବୁ। ଭାଗ୍ୟ ଭଲ, ବୋଲରରେ ଆସିଲି, ବାନ୍ତି ଲାଗିଲାନି। ବାନ୍ତି ଏପର୍ଯ୍ୟନ୍ତ ହେଇନି। ଦେଖିବା ଘରକୁ ଗଲେ କ'ଣ ହେଇଛି। ଖାଇନୁ କିନ୍ତୁ ସକାଳୁ କିଛି ଖାଇନୁ, ଭୋକ ଗଲାଣି ଜୋରେ। ଦେଖନ୍ତୁ ଏ ବ୍ୟକ୍ତିକି, ଏ ବ୍ୟକ୍ତି ଗୋଟେ ଫାଲତୁ ବ୍ୟକ୍ତି ହେଲା, କିଛି କାମ ହେଲା ନାହିଁ, ଖାଲି ଚୁଟି ସାଇଜ, କିଛି ନାହିଁ। ଖଣ୍ଡ ଧ୍ୱନି ଜଳୁଛି। ଚାଲିଲା। ବାଣ, ତୁ ଖେଳୁଛୁ?
ଆଉ ଘର ଏଠିକି ଆଉ କିଛି ନାହିଁ।
ଖେଳୁଛୁ? ଚାଲ ଚାଲ, ଘରକୁ ଯିବା। ଆଇ ଘର କୁଆଡ଼େ ପଡ଼ିଲେ? ନଡ଼ିଆ ଗଛ ଦେଖି। ବର୍ଷା, ସେତିକି ପୋଜ ଥାଉ, ଚାଲ, ବହୁତ ହେଇଗଲା ପୋଜ। ଗୁରୁ, ମୋ କୁନି ଝିଅ, ମୋ ଝିଅ ଇଏ। କହିଦେ ହାଇ ଗାଇସ୍, କହିଦେ। ଆମେ ଆଇଛୁ ସମସ୍ତେ ବୁଲି, କହିଦେ। ଆମେ ସମସ୍ତେ ବୁଲିବାକୁ ଆଇଛୁ। ଆପଣମାନେ ଆମ ବ୍ଲଗ୍କୁ ଲାଇକ୍ କରିବେ, କହିଦେ। ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଗ୍ରୋ କରେଇବେ ଆପଣମାନେ। ମୋ ଝିଅ ଯାହା ଯାହା କହିଲା ସେୟା କରିବେ। ଅନାଲ, ଏପଟକୁ ଅନାଲ।